ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି କନା ମୋ ପାଇଁକି ବହୁତ ବଡ଼ ଖୁସିର ଦିନ ଆଉ ଆପଣଙ୍କ ପାଇଁକି ବହୁତ ବଡ଼ ଖୁସିର ଦିନ। ଆପଣମାନଙ୍କ ଆଶୀର୍ବାଦରୁ ମୋର ଆଜି କନା 1K subscriber complete ହେଇଯାଇଛନ୍ତି। ସେଇଥିପାଇଁ କି ଆପଣଙ୍କୁ ମୋ ତରଫରୁ, ମାନେ ମୋ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋ ପ୍ରତି ଏଇରକମ ରଖିଥାନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ତ ଏଇଟା ଥିଲା ଆଜି ମୋ ପାଇଁକି ଖୁସିର ଦିନ ଆଉ ଆପଣଙ୍କ ପାଇଁକି ବି ଗୋଟେ ଗୁଡ଼୍ ନ୍ୟୁଜ୍। ତ ସେଥିପାଇଁକି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସେଇ ଖୁସିର କନା ମୁଁ ଆଜି ବନେଇବାକୁ ଯାଉଛି କନା ସେ କ'ଣ ବଡ଼ା ପାଉଁ ନା କ'ଣ?
ପାଓ ଭାଜି।
ପାଓ ଭାଜି। ମୋର ମନେ ପଡ଼ୁନି, ସେଟା ତ ମୋ ରେସିପି ନୁହେଁ, ମୁଁ ମୋବାଇଲରୁ ଦେଖିକି ବନଉଛି। ଆଉ କେମିତି କ'ଣ ବନଉଛି ନ ବନଉଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ସେଥିପାଇଁ କ'ଣ ନା ମୁଁ ପରିବା ପତ୍ର କଟାକଟି କରିକି ସବୁ ରଖିଦେଇଛି। ଦେଖନ୍ତୁ କ'ଣ କ'ଣ ସବୁ ଯେଉଁ ପାଓ ଭାଜି ବନେଇବା ପାଇଁକି କ'ଣ କ'ଣ ପରିବା ସବୁ କାଟିକି ରଖିଛି। ଦେଖିଛି ଫୁଲକୋବି, ଆଳୁ, ବିଟ୍, ମଟର ଛୁଇଁ, କ୍ୟାପ୍ସିକମ୍ ଆଉ କନା ଏଠି ଗାଜର ଆଉ ପିଆଜକୁ ଏଠି କାଟିକି ରଖିଛି।
ଗାଜର।
ତ ଏଠି କଟାକଟି କରିକି ରେଡ଼ି କରିସାରିଲିଣି। ଏବେ ଯିମି ଗ୍ୟାସ୍ ପାଖକୁ। ଗ୍ୟାସ୍ ପାଖକୁ ଯାଇକି ଆଉ ପାଇଁକି ରୋଷେଇ କାମ ଆରମ୍ଭ କରିଦେମି। ସକାଳୁ ଖାଇବା ପିଇବା ଆରମ୍ଭ କରିଦେମି, କାହିଁକିନା ଲେଟ୍ ହେଲାଣି, 8:45 ପାଖାପାଖି ହେଲାଣି। ଛୁଆ ଟିକେ ଶୁଣିଲା ସାରିଲେଣି, ସେମାନେ ଖାଇକି ଆଜି ସ୍କୁଲ ଯିବେ। ଆଜି ସୋମବାର, ସେଇଥିପାଇଁ କି ତ ମୁଁ ଗ୍ୟାସ୍ ପାଖକୁ ଯାଉଛି। ଆଉ ଗ୍ୟାସ୍ ପାଖକୁ ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଦେବେ, ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ, ଯାଇକି ପାଓ ଭାଜି ବନେଇବା ଆରମ୍ଭ କରିବା। ଏଇଟା ମୋ ରେସିପି ନୁହେଁ, ମୁଁ କେବଳ ମୋବାଇଲରୁ ଦେଖିଛି। ଆଉ ଯେହେତୁ ମୋ ପାଖରେ ପରିବା ଥିଲା, ମୁଁ ସେଇଠୁ କହିନି କ'ଣ ନା ପରିବା ତ ଅଛି, ଦେଖିବା ଆଜି ଟ୍ରାଏ କରିବା। ଆଜି 1K subscriber ମୋର କମ୍ପ୍ଲିଟ୍ ହେଇଯାଇଛନ୍ତି, ସେଇ ଖୁସିରେ ମୁଁ ଆପଣମାନଙ୍କ ପାଇଁକି ଆଉ ଆମ ସମସ୍ତଙ୍କ ପାଇଁକି ବନେଇମି କ'ଣ ନା ପାଓ କ'ଣ ପାଓ ଭାଜି।
ପାଓ ଭାଜି।
ଅଦା ରସୁଣକୁ ଏଠି ବାଟିକି ଘିନି ଆସିଛି। ଆଉ ଏଇଠି କ'ଣ ନା ବିଟ୍ ଆଉ ଟମାଟରକୁ ଏଥିରେ ନେଇଯାଉଛି, ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିମି। ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସେଇ ଦେଇଥିନି। ପ୍ରେସର କୁକର୍ ତାତିଗଲାଣି, ଏବେ ଦେଇଦେମି ସେଥିରେ କ'ଣ ନା ତେଲ। ଏଇଟା ତ ବଟର୍ ଦିଅନ୍ତି, ବଟର୍ ନାହିଁ, ଦେଖିଛି ମୋବାଇଲରେ ବଟର୍ ଦେଉଛନ୍ତି, ଆଉ ମୁଁ ଦେଇଦେଇଛି ତେଲ। ମୁଁ ଆଜି ତାକୁ ତେଲର ବନେଇବି। ଦେଇଦେମି ତେଲ। ତେଲ ଗରମ ହେଲା ପରେ ଦେଇଦେମି କ'ଣ ନା ଅଳ୍ପ ଟିକେ ଜିରା। ଜିରାକୁ ଫୁଟିବା ପାଇଁକି ଦେମି। ଜିରା ଫୁଟିଲାଣି, ଦେମି ତା ଦେହରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ହେଲା ପରେ ଦେମି ପିଆଜ, ଦେଇକି ତାକୁ ଭାଜିଦେମି। ପିଆଜକୁ ବେଶୀ ଲାଲ ନୁହେଁ, ହାଲକା ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିମି। ପିଆଜ ହେଇ ଆସିଲାଣି, ମାନେ ହାଲକା ଟିକେ ଟିକେ ନାଲି ପଡ଼ି ଆସିଲାଣି, ତା ଦେହରେ ଦେଇଦେମି ଅଦା ରସୁଣ ବଟା। କଷିଦେମି। ଅଦା ରସୁଣ ବଟା ଯେ ଦେଇଥିନି, ଅଦା ରସୁଣ ବଟା ହେଇଗଲାଣି। ତା ଦେହରେ ଦେଇଦେମି ଯେ ଟମାଟୋ ଆଉ ବିଟ୍ ତା ଗ୍ରାଇଣ୍ଡିଙ୍ଗ କରିଥିନି ଯେ ତା ଦେହରେ ଦେଇଦେମି।
ବିଟ୍।
ସିଝିବା ପାଇଁ ଏ ସମୟରେ ଦେଇଦେମି କ'ଣ ନା ଅଳ୍ପ ଟିକେ ଲୁଣ ଆଉ ହଳଦୀ। ଦେଇକି ଟମାଟରର ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ କଷିବି। ଟମାଟୋ କଷି ହେଲାଣି, ତା ଦେହରେ ଦେଇଦେବ କ'ଣ ନା ଗୁଣ୍ଡ ମସଲା। ଏଥିରେ କ'ଣ ପାଓ ଭାଜି ମସଲା ଦିଅନ୍ତି, ଆମର ତ ପାଓ ଭାଜି ମସଲା କାହିଁ ଏପଟେ ମିଳେନି। ଯେତିକି ଗୁଣ୍ଡ ମସଲା ମୋ ପାଖରେ ଅଛି ଦେଇଦେମି। ପ୍ରଥମେ ଦେମି କ'ଣ ନା ଧଣିଆ ଗୁଣ୍ଡ, ତାପରେ ଦେମି କରି ପାଉଡ଼ର।
ଦେମି ନାଲି ଲଙ୍କା ଗୁଣ୍ଡ,
ତୀଖା ଲାଲ।
ତାପରେ ଦେମି ଚିକେନ ମସଲା।
ଚିକେନ ମସଲା। ଆଉ ଗରମ ମସଲା।
ତାପରେ ଦେମି ଗରମ ମସଲା। ସବୁ ଗୁଣ୍ଡ ମସଲା ଦେଇଦେମି। ଦେଇଦେଇକି ତାକୁ ଆଉ ଟିକେ ଭଲ ରକମ କଷିଦେମି। ହେଲାଣି, ତା ଦେହରେ ଯେଉଁ ପରିବା କାଟିକି ରଖିଥିଲି ସବୁ ପରିବା ତା ଦେହରେ ଦେଇଦେମି। ଦେଇଦେଇକି ଆକୁ ମସଲା ଦେହରେ କଷିଦେମି। ଭଲ ରକମ କଷା ହେଇଗଲାଣି, ତା ଦେହରେ ଦେଇଦେମି କ'ଣ ନା ପାଣି। ପାଣି ଦେଇ ତା ବନ୍ଦ କରିଦେନି। ଦୁଇଟା ନହେଲେ ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ। ସେପଟେ ପରିବାକୁ ପ୍ରେସର କୁକର୍ ସିଟି ମାରିବା ପାଇଁ ବସେଇ ଦେଇଥିଲି। ଆଉ ତାପରେ କ'ଣ ନା ବ୍ରେଡ଼କୁ ସବୁ ସମାନ ଭାବରେ ଦୁଇ ଭାଗ କରିକି କାଟି ଦେଇଥିଲି।
ଏବେ ଭଲସେ ଘାଣ୍ଟି ଦେବା।
ଭଲ ରକମ ଘାଣ୍ଟି ଦେବା। ବସେଇଦେନି କଢ଼ା। କଢ଼ା ଗରମ ହେଇଗଲେ ଘିଅ ଦେମି ନା?
ଯାହା ଦଉଛ ଦିଅ, ଘିଅ ଟିକେ ଦିଅ।
ଟିକେ ଘିଅ।
ପୁରା ଖାଣ୍ଟି ଘରୋଇ ଘିଅ।
ଖାଣ୍ଟି ଗୁଆ ଘିଅ।
ଦିଆହେଲା ଟିକେ ଜିରା।
ମେଥି ପତ୍ର ଆଉ ଧନିଆ ପତ୍ର। ସେପଟେ ମୋର ଯେଉଁ ପାଉର ଯେ ଭାଜି ସେଟା ହେଇଯାଇଥିଲା। ତାପରେ କ'ଣ ନା ମୁଁ ସେ ଯେଉଁ ପାଉ ମାନେ ପାଉଁରୁଟି ଯେ ଥିଲା ସେଇଟା ଗରମ କରିବା ପାଇଁକି ଗ୍ୟାସ୍ରେ ତାୱା ବସେଇଥିଲି। ତାୱା ବସେଇ ଦେଇକି ସେଥିରେ ଘିଅ ଦେଇ ଦେଇଥିଲି। ଘିଅ ଗରମ ହେଲା ପରେ ସେ ତାକୁ ଟିକେ ଦୁଇ ଭାଗ କରି କାଟିକି ରଖିଥିଲି, ତାକୁ ସେକି ଦେଇଥିଲି ଭଲ ରକମ। ଆମର ଏପଟେ ଏଇ ରକମ ହେଉଛି ପାଉଁରୁଟି ମିଳେ। ସେ ମୋବାଇଲରେ ଦେଖିଥିଲି, ସେ କ'ଣ ଚାରିକୋଣିଆ ପାଉଁରୁଟି ମିଳେ, ଆମର ତ ସେରକମ ମିଳେନି। ଆମର ଏପଟେ ଏଇ ରକମ ପାଉଁରୁଟି ମିଳେ। ଏଇ ପାଉଁରୁଟି ହିଁ ଆଣିଥିଲେ। ତାକୁ ନା ଘିଅ ମାରିକି ତାକୁ ସେକିଦେଲା ପରେ ସେ ବହୁତ ସୁନ୍ଦର ହେଇଯାଇଥିଲା ଯାହା ବି ଥିଲା। ତାପରେ ଘିଅ ମାରିକି ସେକିଦେଲା ପରେ ପୁରା ନରମ ହେଇଯାଇଥିଲା। ମୁଁ ତାକୁ କ'ଣ ନା ଭଲ ରକମ କରିକି ସେକିଦେନି, ଏପଟ ସେପଟ କରିକି ଭଲ ରକମ ଘିଅରେ ତାକୁ ସେକିଦେନି। ସେକି ଦେଇ ସାରିକି ସେ ଯେ ତରକାରୀ ବନେଇଥିନି, ତ ଭାଜି ବୋଲିକି ଯିଏ କହନ୍ତି, ସେ ତରକାରୀ ବନେଇଥିନି ଯେ ସେ ତରକାରୀକି ଆଣିକି ତା ମଝିରେ ଟିକେ ଦେଇ ଦେଇଥିନି। ଦେଇ ଦେଇ ସାରିଲା ପରେ ସେ ତ ଏତେ ଟେଷ୍ଟି ହେଇଥିଲା ନ କହିବା କଥା। ମୁଁ ତ ପ୍ରଥମ ଥର ବନେଇଥିନି, ଏତେ ସୁନ୍ଦର ହେବ ବୋଲିକି ମୁଁ ବି ଭାବିଥିଲିନି। ଯେ ପରିବାଟା ଯେଉଁ ଘାଣ୍ଟନ୍ତି ଯେ ସେ ଘାଣ୍ଟିଆଟା ଟିକେ କଞ୍ଚି ରହିଗଲା ମୋର। କେମିତି ଘାଣ୍ଟନ୍ତି, ଘାଣ୍ଟିଆ ଜିନିଷ ନାହିଁ ନା, ମୁଁ ସେ ଚାମୁଚିର ଯାହା ଯେତିକି ପାରିନି ସେତିକି ଘାଣ୍ଟି ଦେନି। କିନ୍ତୁ ବହୁତ ସୁନ୍ଦର ହେଇଥିଲା, ଖାଇବା ପାଇଁକି ଭଲ ଲାଗୁଥିଲା ଆଉ ଦେଖା ବି ବଢ଼ିଆ ହେଉଥିଲା। ଠିକ୍ ସେଇମିତି ଦେଖା ହେଉଥିଲା। ଦେଖନ୍ତୁ କି ସୁନ୍ଦର, ତା ଭିତରେ ଦେଇ କରିଦେଲା ପରେ ତ ପୁରା ଚମତ୍କାର ହେଇଥିଲା। ମୁଁ ଭାବିଥିଲିନି ଏରକମ ହେବ ବୋଲିକି। ଦୁଇ ଜଣ ଖାଇକି ଯାଇସାରିଲେଣି। ଏବେ ବାବା ମୁଁ ଦୁଇ ଜଣ ଅଛି ଖାଇବା ପାଇଁକି। ମୋ ରେଡ଼ି ହେଇଯାଇଛି କ'ଣ ନା ପାଓ ଭାଜି ରେଡ଼ି ହେଇଯାଇଛି। ତ ଆସନ୍ତୁ ସାଙ୍ଗ ହେଇକି ଖାଇବା। ବହୁତ ସୁନ୍ଦର ହେଇଛି। ନିଅନ୍ତୁ, ମୋ 1K subscriber ଖୁସିରେ ନିଅନ୍ତୁ, ଆପଣ ବି ଟିକେ ଟିକେ ଖାଇଦିଅନ୍ତୁ। ଭଲ ପାଓ ଭାଜି ତ ଖାଇଲ, ଆଉ ହେଉଛି କେରା ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି ମାନେ ତ କହି ହଉନି।
ଏତେ ସୁନ୍ଦର।
ବହୁତ ସୁନ୍ଦର ହେଇଛି।
ତମେ ହଉଛ ମୋ ରୋଷେଇର ଯେଉଁ କମେଣ୍ଟ ଦେଇଛନ୍ତି ଜଜ୍, ତମେ ଜଜ୍ ସବୁବେଳେ ତମେ ମୋ ମାନେ ରୋଷେଇର କମେଣ୍ଟ ଦିଅ। ଆଜି ବି ତମେ ଜଜ୍ ଆସନରେ ବସିଛ।
ମୁଁ ତ ବହୁତ ବଡ଼ ଜଜ୍। ଭଲ ଲାଗୁଛି।
ଭଲ ଲାଗୁଛି ନା? ମୁଁ ମାନେ ମୋବାଇଲରୁ ଦେଖିକି କରିଛି, ମୁଁ ନିଜେ ଶିଖିଥିଲିନି, ମୁଁ ଖାଇଥିଲିନି କେବେ ବି, ମୁଁ ଖାଇନି। ମୋବାଇଲରୁ ଦେଖିନି, ମାନେ ଦେଖିବା ସବୁ ତ ପରିବା ପତ୍ର ଅଛି, ଦେଖିବା କ'ଣ କେର ଲାଗୁଛି, ସେଇଠି ବନେଇଦେନି।
ବଢ଼ିଆ ହେଇଛି।
ସକାଳ ଖିଆ ପିଆ ପରେ ବହୁତ କାମ ଦାମ ଥିଲା, ସବୁ କାମ ସରି ଦେଇକି ଜାଣିଥିବେ ତ, ଲୁଗା ସଫା, ବାସନ ଧୁଆ, ଗାଈ ଗୁଡ଼ା, ଏରକମ ଢେର କାମ ଥିଲା। ସବୁ କାମ ସରି ଦେଇକି ଭାତ ବସେଇ ଦେଇଥିଲି। ଭାତ ହେଇଗଲାଣି, ଗାଳି ନାହିଁ ଏପର୍ଯ୍ୟନ୍ତ, ଭାତ ଗାଳି ନାହିଁ। ଆସିଛି ଦ୍ୱିପହରେ ରୋଷେଇ, ମାନେ ଦ୍ୱିପହର ପାଇଁ ତରକାରୀ କରିବା ପାଇଁକି। ଆଉ ସମୟ ଆସିକି ହେଲାଣି, କେତେଟା ହେଲାଣି? 11ଟା, 11:30, 11:31 ହେଇଛି ବର୍ତ୍ତମାନ। ତ ତରକାରୀ କ'ଣ କରିମି ନା, ଆଜି ସୋମବାର ତ, ସେଥିପାଇଁ କି କ'ଣ କରିମି ନା, ଆଳୁ, ଆମ୍ବୁଲ, ବଡ଼ି ତାକୁ ଝୋଳ କରିମି, ମାନେ ଖଟା ପାଣି, ଆମ୍ବୁଲ ମାନେ ଆମ୍ବୁଲ ପାଣି, ଆଉ କଲରା ବୋଇତାଳୁ ଭଜା ଭାଜିମି, ଆଉ ଯଦି ହେବ କିଛି ଚଟଣି ଫଟଣି କରିଦେମି, ଆଉ କିଛି ତରକାରୀ କରିମିନି। କାହିଁକିନା ଦିନର ସକାଳ ବେଳଟା ଟିକେ ହେଭି ଖିଆ ହେଇଛି ନା, ଦ୍ୱିପହରଟା ଟିକେ ହାଲକା ଫୁଲକା ପୁରା ଖାଇବା। କାହିଁକିନା ଘିଅ ଫିଅ ଦୁନିଆ ରକମ ମସଲା ଫସଲା ଖିଆ ହେଇଛି ସକାଳେ, ତରକାରୀ ଯେ ବନେଇଥିଲି ପାଓ ଭାଜି। ତ ଏବେ ଖାଲି ହାଲକା ଫୁଲକା ତରକାରୀ, ମାନେ ବଡ଼ି ଆଳୁ ଆମ୍ବୁଲ ପାଣି ହେବ, କଲରା ବୋଇତାଳୁ ଭଜା ହେବ, ଆଉ ଗୋଟେ ଚଟଣି ହେବ, ବାଇଗଣ ବିଲାତିର ଚଟଣି ହେବ, ବଡ଼ି ବାଇଗଣ ବିଲାତି ଚଟଣି। ଏଠି ଦେଖନ୍ତୁ, ଭାତ ମୋର ହେଇଗଲାଣି। ଆଉ ତ ବସିଛି, ଭାତ ମୋର ହେଇଗଲାଣି। ଆଉ ଏଠି ପରିବା ସବୁ ବାହାର କରିକି ରଖିଛି। ଏଠି କଲରା, ଆଳୁ ସବୁ ବାହାର କରିକି ରଖିଛି। ଏବେ ପରିବା ପତ୍ର କାଟିଦିଏ, କାଟି ଦେଇ ସାରି ଭାତ ଗାଳିକି ତରକାରୀ ବସେଇଦେମି। ଖିଆପିଆ, ଧୁଆ ମଜା ସବୁ କାମ ସରେଇଦେନି। ସରେଇ ଦେଇକି ଆଜି ଆସିଛି ଟିକେ ରେଷ୍ଟ ନେମି, ମାନେ ଟିକେ ଗଡ଼ପଡ଼ ହେମି। ଗଡ଼ପଡ଼ ହେଇକି 4ଟା ବେଳକୁ ଉଠିକି ଆଉ ଯେ କାମ କରିବା କଥା କରିମି। ଆଉ କାହିଁକିନା ଖରା କରିଛି, ଆଉ ତ କିଛି ଏଇଖିଣା କାମ ନାହିଁ। ଆଉ 4ଟା ହଉ ଉଠିମି, ଖରା ଗନେ ଉଠିମି, ଉଠିଲା ପରେ ଆଉ ଯାହା କାମ ସବୁ କରିମି। ଏଇଖିଣା ଟିକେ ଗଡ଼ପଡ଼ କରିବା ତ, ଏଇଖିଣା ଆଉ କିଛି କାମ ତ ନାହିଁ, କ'ଣ କରିବେ? ତ ମୁଁ ମାନେ 4ଟା ହଉ, ମୁଁ ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଜି ସଞ୍ଜ ଦିଆ ପରେ ଆସୁଛ, ଏତେ ବେଳ ହେଲାଣି।
ଯାଇଥିଲା କହୁଥିଲା ଗୋଟେ ସାଙ୍ଗ ଘରକୁ ଯିବି ବୋଲି। ଯାଇକି ତ ଆସୁଛି, ଆଉ ଜଣେ ସାର୍ ଯାଇଲେ, ଜଣେ ସାଙ୍ଗରେ ଯାଇଥିଲୁ।
ହଉ ହଉ। ଦ୍ୱିପହରେ ଖିଆପିଆଠୁ ଆଉ ଭିଡ଼ିଓ କରିନଥିଲି। ଏବେ ସନ୍ଧ୍ୟା ସମୟ ହେଇଯାଇଥିଲା। ବାବା ଯାଇଥିଲେ ତାଙ୍କ ସାଙ୍ଗ ଘରକୁ। ସନ୍ଧ୍ୟା ଦିଆ ସରିଲା ପରେ ସେ ଆସିକି ପହଞ୍ଚିଲେ। ମୁଁ ତାଙ୍କୁ ପଚାରୁଥିଲି, କହିଲେ ମୁଁ ସାଙ୍ଗ ଘରକୁ ଯାଇଥିଲି, ଆଉ ତାଙ୍କ ସାଙ୍ଗ ଘରକୁ ନା ପରିବା ଘିନିକି ଆସିଛନ୍ତି। ତାଙ୍କର ପରିବା ଚାଷ କରନ୍ତି ତ, ସେଇଠୁ ସେଇଠିକି ଯାଇଥିଲେ। ଆଉ ତାଙ୍କୁ ଦେଖା କରି କଥାବାର୍ତ୍ତା ହେଇକି ତାଙ୍କ ଘରୁ ପରିବା ଘିନିକି ଆସିଛନ୍ତି। ପରିବା ଆଣିଥିଲେ କ'ଣ ନା ବୋଇତାଳୁ ଡଙ୍କ ଆଉ ତିନିଟା ବୋଇତାଳୁ ଆଉ ବାଇଗଣ ଆଣିଥିଲେ, ମାନେ ଗଛରୁ ଛିଡ଼େଇକି ସବୁ ଜିନିଷ ଆଣିଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ଆଉ ପୁରା ମାନେ ବାଇଗଣ ଗୁଡ଼ାକ ପୁରା ଲୋଭନୀୟ ହେଇଥିଲା। ଆଉ କହିଲେ ନିଜେ ସବୁ ଛିଡ଼େଇକି ଆଣିଛନ୍ତି ତାଙ୍କ ବାଡ଼ିରୁ, ମାନେ ବୁଲିକି। ତାଙ୍କର ମାନେ ବହୁତ ପ୍ରକାର ପରିବା ସବୁ ଚାଷ କରାହୁଏ ଯେ ସେ ମାନେ ଚାଷ ପାଇଁକିନା ବହୁତ ଦିନରୁ ଲଗେଇଲେଣି, ସେଇଥିପାଇଁ ତାଙ୍କର ପରିବା ବି ସରି ସରି ଆସିଲାଣି। ଆଉ ମୁଁ ଯାଇକି ସେଠି ବାବାଙ୍କୁ ପଚାରୁଥିନି, କହିଲେ ମୁଁ ଏଗୁଡ଼ା ସବୁ ନିଜେ ଛିଡ଼େଇକି ଆଣିଛି। ଆଉ ସେ ବୋଇତାଳୁ ଡଙ୍କ ବି ଦେଇଥିଲେ। ସେ ବୋଇତାଳୁ ଡଙ୍କ ତ ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ମୁଁ କହିଥିଲି ନା, ବୋଇତାଳୁର ସବୁ ଜିନିଷ ଖାଇହେବ, ତା ଫଳ, ଫୁଲ, ପତ୍ର, ଡଙ୍କ ସବୁ। ଆଉ ତାପରେ କ'ଣ ନା ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ଆଉ ମୁଁ କ'ଣ ନା ସେ ଡଙ୍କକୁ ବସିକି ରାତିରେ ତାକୁ ବାଗେଇଦେନି, କାହିଁକିନା ଦିନରେ ମୋତେ ସମୟ ହେବନି। ବାବା ଆସିକି ପଚାରୁଥିଲେ, କ'ଣ ରାତିରେ ରୋଷେଇ କରିବ ନା କାଟୁଛୁ? ମୁଁ କହିଲି ନା, ରାତିରେ ରୋଷେଇ କରିବିନି, ସକାଳେ ମୋତେ ସମୟ ହେବନି, ଆଉ ସେଇଥିପାଇଁକି ମୁଁ ରାତିର ତାକୁ ବାଗେଇକି ରଖିଦେମି, ରଖିଦେଇ ସାରିଲା ପରେ ସକାଳେ ତରକାରୀ କରିମି। ସେଇଥିପାଇଁକି ସମୟ ଥିଲା, ମୁଁ ରାତିରେ ତାକୁ ବାଗେଇ ଦେଇଥିଲି। ଏବେ ମୋର ସେ ଯେ ବୋଇତାଳୁ ଡଙ୍କ ବାବା ଆଣିଥିଲେ, ତାକୁ କଟାକଟି କରିକି ଏବେ ମୋର ସରିଲା। ତ ଯାଉଛି କାହିଁକିନା ମୁଁ ଆଜି ରାତିରେ ଆଉ ରାନ୍ଧିବିନି, କାହିଁକିନା ଖାଇବା ପାଇଁ ଛୁଆ ତ ଖାଇବେନି, ଭାଇ ରୁଟି ଖାଇବେ, ଆମ ଦୁଇ ଜଣଙ୍କ ପାଇଁକି ରାନ୍ଧିବି ନା, ସେଥିପାଇଁକି ମୁଁ ଭାବିନି ରଖିଦେନି। ସକାଳେ ପଖାଳର ଜମିଯିବ କିନ୍ତୁ ବୋଇତାଳୁ ଶାଗ ଘାଣ୍ଟ ପଖାଳକୁ ପୁରା ମାନେ କହନ୍ତି ନା ମରି ଶୋଇଛି, ପୁରା ଜବରଦସ୍ତ ଘାଣ୍ଟ ହେବ। ତ ସେଇଥିପାଇଁକି ମୁଁ ରଖିଦେନି, କାଲି ସକାଳେ ପଖାଳର ଘାଣ୍ଟ କରିବି। ଆଉ ବର୍ତ୍ତମାନ କ'ଣ ନା ଖାଲି ରୁଟି କରିଦେମି, ରୁଟି ସାଙ୍ଗର ତରକାରୀ କରିନା, ଦିନିକା ତରକାରୀ ଥିଲା, ତାକୁ ନଗେଇକି ରୁଟି ଖାଇଦେବା। ଆଉ ଭାଇ ରୁଟି ଖାଇବେ, ଆଉ ଗେଲନ ମିକେଲ ତାଙ୍କର କ'ଣ ଖାଇବେ, ପଖାଳ ଖାଇବେ କି କ'ଣ ଖାଇବେ, ଯାହା ହଉ ଦେଖି କ'ଣ ଟିକେ ରୋଷେଇ କରିଦେବି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ଦେବେ। ଆଉ କ'ଣ ନା ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଯାହା ମାନେ ସମସ୍ତଙ୍କ ପାଖକୁ ଭିଡ଼ିଓ ଟିକେ ସେୟାର କରିଦେବେ। ତ ଆଜି ପାଇଁକି ରହୁଛି। ଅନ୍ଧାର ହେଇଗଲାଣି, ଅନ୍ଧାର ମାନେ ଏ ଘରକୁ ତ ଆସିଲେ ଜାଣିପାରୁଥିବେ କେରକମ ଭିଡ଼ିଓ ପୁରା ମାନେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ସେଇଥିପାଇଁକି ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।